ମିଡିଲ୍_ଇଷ୍ଟରେ_ନୂଆ_ମିଳିତ_ଚୁକ୍ତି ଆମେରିକା_ପାଇଁ_ସବୁଠୁ_ବଡ_ବିପଦ, ଚେତାବନୀ_ଦେଲେ_ଜିନପିଙ୍ଗ। ବନ୍ଦ_ହେବାକୁ_ଯାଉଛି_କି_ହରମୁଜ? ମଧ୍ୟପ୍ରାଚ୍ୟର ଆକାଶରେ ପୁଣି ଥରେ ଯୁଦ୍ଧର ଘନ ମେଘ ଜମା ହେଉଛି। ଗୋଟିଏ ପଟେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଛି ତିକ୍ତ କୂଟନୀତିକ ଏବଂ ସାମରିକ ଟକ୍କର। ଅନ୍ୟପଟେ ବିଶ୍ୱର ସବୁଠୁ ବଡ଼ ଶକ୍ତି ଭାବେ ଉଭା ହୋଇଥିବା ଚୀନ ଏବେ ଖୋଲାମେଲା ଭାବରେ ତେହେରାନ ସହିତ ଠିଆ ହୋଇଛି। ପ୍ରଶ୍ନ ହେଉଛି, ଏହା କେବଳ ଏକ କୂଟନୀତିକ ସମର୍ଥନ ନା ଆସନ୍ତା ବଡ଼ ଶକ୍ତି ସଂଘର୍ଷର ଆରମ୍ଭ? ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନେତୃତ୍ୱରେ ବେଜିଂ ଯେପରି ଭାବରେ ସନ୍ଦେଶ ଦେଇଛି, ସେଥିରୁ ୱାଶିଂଟନର ରଣନୀତିକ ମହଲରେ ଚିନ୍ତା ବଢ଼ିଛି। ସୂଚନା ମିଳୁଛି, ଯଦି ଆମେରିକା ଇରାନ ଉପରେ ସାମରିକ ଆକ୍ରମଣ କରେ, ତେବେ ଚୀନ ତୁରନ୍ତ ରେୟାର ଅର୍ଥ ମେଟାଲ୍ସର ଯୋଗାଣ ବନ୍ଦ କରିପାରେ। ଏହି ବିରଳ ଧାତୁ ବିନା ଆଧୁନିକ ଯୁଦ୍ଧ ବିମାନ, ମିସାଇଲ ଗାଇଡେନ୍ସ ସିଷ୍ଟମ ଏବଂ ଡିଫେନ୍ସ ଇଲେକ୍ଟ୍ରୋନିକ୍ସର ତିଆରି କରିବା ପ୍ରାୟ ଅସମ୍ଭବ। ଏହା କେବଳ ଆର୍ଥିକ ଚେତାବନୀ ନୁହେଁ, ଏହା ଏକ ଭୌଗୋଳିକ ରାଜନୈତିକ ସନ୍ଦେଶ। ଗୋଟିଏ ପଟେ ଆଲୋଚନାର ଟେବୁଲ, ଅନ୍ୟପଟେ ମିସାଇଲ ଡିଲ୍ ଏବଂ ଉର୍ଜା ରାଜନୀତି। ଇରାନ ଏବଂ ଚାଇନା ମଧ୍ୟରେ ବଢୁଥିବା ସାମରିକ ଏବଂ ଆର୍ଥିକ ସମ୍ପର୍କ ମଧ୍ୟ ପ୍ରାଚ୍ୟର ସମୀକରଣକୁ ପୁଣି ଥରେ ବଦଳାଇପାରେ। ଯଦି ଏହି ଚାପପୂର୍ଣ୍ଣ ପରିସ୍ଥିତି ଯୁଦ୍ଧରେ ପରିଣତ ହୁଏ, ତେବେ ପ୍ରଭାବ କେବଳ ଗୋଟିଏ ଦେଶ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ତେଲ ବଜାରରୁ ଆରମ୍ଭ କରି ଗ୍ଲୋବାଲ ସପ୍ଲାଇ ଚେନ୍ ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ଏହାର ଝଟକା ଅନୁଭବ କରିପାରେ। ତେଣୁ ପ୍ରଶ୍ନ ହେଉଛି, ମିଡିଲ୍_ଇଷ୍ଟ କଣ ଆଉଥରେ ସୁପର ପାୱାର ମାନଙ୍କ ରଣଭୂମି ହେବ ନା କୂଟନୀତି ଏହି ସଂଘର୍ଷକୁ ରୋକିପାରିବ? ଆସନ୍ତୁ, ଏହି ବଡ଼ ଖେଳର ପ୍ରତ୍ୟେକ ପର୍ଦ୍ଦା ପଛର କାହାଣୀକୁ ବୁଝିବା। ଖଲିଫାଙ୍କୁ ମିଳିଲା ଜିନପିଙ୍ଗଙ୍କ ସାଥ। ଇରାନ ଚୀନ କରିବେ ମିଡିଲ୍_ଇଷ୍ଟରୁ ଟ୍ରମ୍ପଙ୍କ ପତ୍ତା ସାଫ। ଇରାନ ଉପରେ ଜଙ୍ଗି ପହରା। ଚୀନ ଠାରୁ ଏବେ ଆମେରିକାକୁ ସବୁଠୁ ବଡ଼ ଖତରା। ଆମେରିକା ସହିତ ତିକ୍ତତା ମଧ୍ୟରେ ଚୀନ ଖୋଲାଖୋଲି ଭାବରେ ଇରାନ ସହିତ ଆସିଯାଇଛି ଏବଂ ଚୀନ ୱାଶିଂଟନକୁ ଧମକ ଦେଇଛି ଯେ ଯଦି ସେ ତେହେରାନ ଉପରେ ଆକ୍ରମଣ କରେ, ତେବେ ତାର ରେୟାର ମେଟାଲର ରପ୍ତାନୀ ତୁରନ୍ତ ଚୀନ ବନ୍ଦ କରିଦେବ। ଆମେରିକା ଚୀନ ଠାରୁ ହିଁ ରେୟାର ମେଟାଲ କିଣେ ଏବଂ ଦୁନିଆରେ ଚୀନ ପାଖରେ ସବୁଠୁ ଅଧିକ ରେୟାର ମେଟାଲ୍ସର କ୍ଷେପ ଅଛି। ଚୀନ ଏଭଳି ସମୟରେ ଧମକ ଦେଇଛି, ଯେତେବେଳେ ଜେନେଭାରେ ତେହେରାନ ଏବଂ ୱାଶିଂଟନ ମଧ୍ୟରେ ଓମାନର ମଧ୍ୟସ୍ଥତାରେ ବୈଠକ ହେଉଛି। ଚୀନ ଟୁଡେ ଅନୁଯାୟୀ, ବେଜିଂର ଏହି ପଦକ୍ଷେପ ପରେ 48 ଘଣ୍ଟା ଭିତରେ ଆମେରିକାର ସାମରିକ ଉଦ୍ୟୋଗ ଠପ୍ ପଡ଼ିଯିବ। ରେୟାର ମେଟାଲର ଉପଯୋଗ ସେନାର ଅସ୍ତ୍ରଶସ୍ତ୍ର ଉତ୍ପାଦନ ଏବଂ ଏଡଜଷ୍ଟ ସିଷ୍ଟମକୁ ସେଟ୍ କରିବାରେ କରାଯାଏ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁଏସ୍ ଆର୍ମିର ରିପୋର୍ଟ ମଧ୍ୟ କହୁଛି ଯେ ମିସାଇଲ ଗାଇଡେନ୍ସ ସିଷ୍ଟମ ଏବଂ ଫାଇଟର ଜେଟ୍ସ ଇଞ୍ଜିନରେ ରେୟାର ମେଟାଲ ବ୍ୟବହାର କରାଯାଏ। ଆମେରିକାର ସବୁଠାରୁ ବିପଜ୍ଜନକ ଅର୍ଥାତ୍ F-35ରେ ମଧ୍ୟ ଏହାର ବ୍ୟବହାର ଏକ ଗୁରୁତ୍ୱପୂର୍ଣ୍ଣ କାରକ। ସିଆରଏସ୍ ରିପୋର୍ଟ ଅନୁଯାୟୀ, ଆମେରିକାର ସାମରିକ ଉତ୍ପାଦନରେ ମୋଟ ଖର୍ଚ୍ଚର 5% ରେୟାର ମେଟାଲ ବ୍ୟବହାର କରାଯାଏ। ଏହା ବ୍ୟତୀତ ଆମେରିକା ଇଲେକ୍ଟ୍ରୋନିକ ଚିପ୍ ତିଆରିରେ ମଧ୍ୟ ରେୟାର ମେଟାଲ ବ୍ୟବହାର କରେ। ଆମେରିକାର ମୋଟ ବ୍ୟବହାରର ପ୍ରାୟ 90% ରେୟାର ମେଟାଲ ସିଧାସଳଖ ଚୀନରୁ ଆସିଥାଏ। ଏଭଳି ପରିସ୍ଥିତିରେ ଆମେରିକା ପାଇଁ ବିପଦ ବହୁତ ବଢିଯାଇଛି। ଚୀନ ଇରାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ମଧ୍ୟ ପ୍ରସ୍ତୁତି କରୁଛି। ଇରାନ ଚୀନରୁ ସୁପରସୋନିକ ଆଣ୍ଟିସିପ୍ କ୍ଷେପଣାସ୍ତ୍ର କିଣିବାକୁ ଚାହୁଁଛି, ଯାହାକୁ ନେଇ ପ୍ରାୟ ସହମତି ହୋଇସାରିଛି। ଡିଲ୍ ଅନୁଯାୟୀ ଇରାନକୁ ଚୀନରୁ CM-302 କ୍ଷେପଣାସ୍ତ୍ରର ଏକ ବଡ଼ ଭଣ୍ଡାର ମିଳିବାକୁ ଯାଉଛି। ଏହି ସୁପରସୋନିକ କ୍ଷେପଣାସ୍ତ୍ର ଗୁଡ଼ିକର ମାରକ କ୍ଷମତା ପ୍ରାୟ 290 କିଲୋମିଟର। ଏହି ପରିସରରେ ମଧ୍ୟ ପୂର୍ବର ଆମେରିକୀୟ ବେସ୍ ଗୁଡ଼ିକୁ ସହଜରେ ନଷ୍ଟ କରାଯାଇପାରିବ। ଷ୍ଟକହୋମ ଇଣ୍ଟରନ୍ୟାସନାଲର ମତ ହେଉଛି, ଯେଉଁ ମିସାଇଲ ଚୀନ ଇରାନକୁ ବିକ୍ରି କରିବାକୁ ଯାଉଛି, ତାହା ବହୁତ ବିପଜ୍ଜନକ ଅଟେ। ଏହି ରିପୋର୍ଟ ଅନୁଯାୟୀ ଚୀନ CM-302କୁ ଦୁନିଆର ସର୍ବଶ୍ରେଷ୍ଠ ଆଣ୍ଟି ସିପ୍ ମିସାଇଲ ଭାବରେ ଉପସ୍ଥାପନ କରୁଛି, ଯାହା ବିମାନ ବାହକ ପୋତ କିମ୍ବା ଧ୍ୱଂସକାରୀ ପୋତକୁ ବୁଡ଼ାଇବାରେ ସକ୍ଷମ। ଇରାନ ସବୁଠାରୁ ଅଧିକ ତେଲ ଏବଂ ଶକ୍ତି ଚୀନକୁ ହିଁ ବିକ୍ରି କରେ। ଲଜିଷ୍ଟିକ ମେରିଟାଇମ ପ୍ରଫେସନାଲର ରିପୋର୍ଟ ଅନୁଯାୟୀ ଚୀନ ପ୍ରତିଦିନ ଅତି କମରେ 1.8 ମିଲିୟନ ବ୍ୟାରେଲ ତେଲ ଇରାନରୁ କିଣେ। ଯଦି ଆମେ ଆକଳନକୁ ଦେଖିବା, ତେବେ ଇରାନର 80% ତେଲ ଚୀନକୁ ଯାଏ। ନିକଟରେ ଭେନେଜୁଏଲାର ଘଟଣା ପରେ ଚୀନର ନିର୍ଭରଶୀଳତା ଇରାନ ଉପରକୁ ଅଧିକ ବଢିଯାଇଛି ଏବଂ ଏହା ବ୍ୟତୀତ ଯଦି ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ହରମୁଜ ଷ୍ଟ୍ରେଟ୍ ଉପରେ ମଧ୍ୟ ପଡ଼ିବ। ଚୀନର ସମସ୍ତ ବ୍ୟବସାୟ ଏହି ରାସ୍ତାରେ ହୁଏ। ହରମୁଜ ଅବରୋଧ ହେବା ଦ୍ୱାରା ଚୀନକୁ ସବୁଠାରୁ ଅଧିକ ଆର୍ଥିକ କ୍ଷତି ହେବ ଏବଂ ବର୍ତ୍ତମାନ ସମସ୍ତ ଦିଗକୁ ନେଇ ଇରାନ ଏବଂ ଚୀନ ମଧ୍ୟରେ କ୍ରମାଗତ ଭାବରେ ଆଲୋଚନା ଚାଲିଛି। କିନ୍ତୁ ସବୁଠାରୁ ବଡ଼ କାରକ ଏଠାରେ ଦେଖାଯାଉଛି। ଗୋଟିଏ ପଟେ ଚୀନ ଆମେରିକାକୁ ଧମକ ଦେଉଛି ଯେ ସେ ବିରଳ ମୃତ୍ତିକା ଧାତୁର ଯୋଗାଣ ବନ୍ଦ କରିଦେବ ଏବଂ ଅନ୍ୟ ପଟେ ଚୀନ ପ୍ରକୃତରେ ଇରାନକୁ ଏହି ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ଯାଉଛି, ଯାହା ଆମେରିକା, ଇସ୍ରାଏଲ ଏବଂ ସମଗ୍ର ମଧ୍ୟ ପ୍ରାଚ୍ୟ ପାଇଁ ଏକ ବଡ଼ ବିପଦ ହୋଇପାରେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।